ମହିଳା ଆଇଏଏସ୍ ଅଫିସର କୀର୍ତ୍ତି ଜଲ୍ଲୀଙ୍କୁ ନେଇ ଚର୍ଚ୍ଚା। ଆସାମରେ ବନ୍ୟା ସମୟରେ କୀର୍ତ୍ତିଙ୍କ କାମ ପାଇଁ ଆସାମର ଲୋକଙ୍କର ହୃଦୟ ଜିତିଛନ୍ତି। କୀର୍ତ୍ତି ଜଲ୍ଲୀ ଆସାମର କଛାର ଜିଲ୍ଲା ଜିଲ୍ଲାପାଳ ଭାବେ ମୁତୟନ ଅଛନ୍ତି। କଛାର ଜିଲ୍ଲା ଏବେ ବନ୍ୟା ପ୍ରଭାବିତ ହୋଇଛି। ଲୋକଙ୍କର ଫସଲ ନଷ୍ଟ ହୋଇଥିବା ବେଳେ ଘରକୁ ପାଣି ପ୍ରବେଶ କରିଛି। ବନ୍ୟା ପ୍ରଭାବିତ ଲୋକଙ୍କ ପାଖରେ ପହଞ୍ଚି କୀର୍ତ୍ତି ରିଲିଫ ସାମଗ୍ରୀ ପହଞ୍ଚାଉଛନ୍ତି। ସେଭଳି ଲୋକଙ୍କୁ ରାସନ, ବିଶୁଦ୍ଧ ପାଣି ଏବଂ କମ୍ବଳ ମଧ୍ୟ ଯୋଗାଉଛନ୍ତି। ଗତ 25 ତାରିଖରେ ବନ୍ୟା ପ୍ରଭାବିତ ଚେସ୍ରି ଗାଁକୁ ଡଙ୍ଗାରେ ସେ ଯାଇଥିଲେ। ଗାଁକୁ ପ୍ରବେଶ ପାଇଁ କୌଣସି ରାସ୍ତା ନଥିଲା, ତେଣୁ ଚପଲ କାଢ଼ି କାଦୁଅ ଭିତରେ ଚାଲିଥିଲେ। ସେଠାରେ ସେ ପହଞ୍ଚି ଗାଁର ଅବସ୍ଥା ସମ୍ପର୍କରେ ଅବଗତ ହୋଇଥିଲେ। ଗାଁରେ ପହଞ୍ଚିବା ପରେ ଲୋକେ ସ୍ୱଚ୍ଛ ପାଣି ନେଇ ଆସିଥିଲେ ଏବଂ ଆଇଏଏସ୍ ଅଧିକାରୀଙ୍କ ପାଦ ଧୋଇବା ପାଇଁ ଯେତେବେଳେ କହିଲେ, କୀର୍ତ୍ତି ଜଲ୍ଲୀ ମନା କରିଦେଇଥିଲେ। ସେ ନିଜେ ବନ୍ୟା ପାଣିରେ ପାଦ ଧୋଇଲେ। ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଥିବା ବେଳେ ଆଇଏଏସ୍ଙ୍କର ଏଭଳି କାମକୁ ପ୍ରଶଂସାର ସୁଅ ଛୁଟୁଛି।